ମଞ୍ଜୁଲତା କହଁର ବିଏମସିର ଡେପ୍ୟୁଟି ମେୟର ହୋଇଛନ୍ତି। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି deputy mayor Manjulata Kanhar. Deputy mayor ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ମଞ୍ଜୁଲତା। ଇଏ ହେଉଛି ବଡ଼ ଖବର ବର୍ତ୍ତମାନ।
ପ୍ରଥମେ ତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ବହୁତ ବହୁତ କୃତଜ୍ଞ ଜଣାଉଛି ଯେ ମୋତେ ଏତେ ବଡ଼ ଏଇ ଦାୟିତ୍ୱ ଦେଇଛନ୍ତି ଏବଂ ଭୁବନେଶ୍ୱର ମହାନଗର ନିଗମର ଯାହା ବି ସମସ୍ୟା ରହିଲା ମୁଁ ସବୁ ସମାଧାନ କରିବି ଏବଂ କେମିତି ଆଗକୁ ଯିବ ସେ ପ୍ରତି ମଧ୍ୟ ମୁଁ ଧ୍ୟାନ ଦେବି।
ସୁଜାତା ମହାପାତ୍ର ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ସୁଜାତା, ମେୟର ଭାବେ ନିର୍ବାଚିତ ହୋଇଥିଲେ ସୁଲୋଚନା ଦାସ ଏବଂ ଡେପ୍ୟୁଟି ମେୟର ମଧ୍ୟ ଜଣେ ମହିଳା। କ'ଣ ଆହ୍ୱାନ ରହିବ, କେମିତି ବିଏମସିରେ ଏମାନଙ୍କର ଖାସ କରିକି ପ୍ରୟାସ ରହିବ ଲୋକଙ୍କର ସମସ୍ୟାକୁ ଦୂର କରିବା?
ନିହାତି ପ୍ରବୀଣ, ଦେଖନ୍ତୁ, ଭୁବନେଶ୍ୱର ପ୍ରଥମ ମହିଳା ମେୟର ସୁଲୋଚନା ଦାସ, ପ୍ରଥମ ଡେପୁଟି ମେୟର ହେଉଛନ୍ତି ମଞ୍ଜୁଲତା କହଁର ଏବଂ ସର୍ବାଧିକ 41 ଜଣ କର୍ପୋରେଟର ହେଉଛନ୍ତି ମହିଳା ପ୍ରାର୍ଥୀ। ଆପଣ ଦେଖନ୍ତୁ, ସିଧାସଳଖ ଆମେ ଅଛନ୍ତି କର୍ପୋରେଟର ମହାମାୟା ସ୍ୱାଇଁଙ୍କ ସହ। ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରିବା, ସିଏ ବି ଜଣେ ମହିଳା। ମ୍ୟାଡାମ, କ'ଣ କହିବେ, ସର୍ବାଧିକ ମହିଳା କର୍ପୋରେଟର, ମେୟର ବି ମହିଳା ଏବଂ ଡେପୁଟି ମେୟର ବି ମହିଳା, କେତେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ସମସ୍ତେ ରହିଛନ୍ତି, କିଭଳି ସମସ୍ତେ କୋଅର୍ଡିନେସନ ନେଇ କାମ କରିବେ?
ଦେଖନ୍ତୁ, ସର୍ବପ୍ରଥମେ ତ ଏଇ ଯେଉଁ ମହିଳା କହିଲେ 41ଟା ମହିଳା ଏବଂ ମେୟର ଆଉ ଡେପୁଟି ମେୟର ମହିଳା, ଆମର ଏଇଥିରୁ ପ୍ରମାଣିତ ହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମହିଳା ସଶକ୍ତିକରଣ ଯେଉଁ ବାର୍ତ୍ତା ଦେଇଥିଲେ ତାକୁ ପୂର୍ଣ୍ଣ ରୂପରେ ରୂପାୟନ ଦେଇଛନ୍ତି ଏବଂ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ ଯେ ଧନ୍ୟବାଦ ବି ଭଗବାନଙ୍କୁ ଆମେ ସବୁ ମହିଳା ହିଁ ଜନ୍ମ ହେଇଛୁ। ପ୍ରକୃତରେ ଆମେ ମହିଳାମାନେ ଯେମିତି ଗୋଟେ ଘର ଟିକେ ଆମେ ସଜେଇ ପାରୁଛୁ, ଗୋଟେ ଯେତେ ବଡ଼ ପରିବାର ହଉ, ଯେତେ ଅସୁବିଧା ହଉ, ଗୋଟେ ମହିଳାଟି ଯାହା ଘରଟାକୁ ସୁରୁଖୁରୁରେ ଚଳେଇ ପାରୁଛି, ତା ନିଶ୍ଚିତ ଭାବରେ ଆମେ ସେ ଆଶା ରଖିବା ଯେ ଭୁବନେଶ୍ୱରକୁ ମଧ୍ୟ ସେମିତି ଭାବରେ ସଜେଇ ରଖିବେ। ସେ ଯାହା ବି ବିକାଶ ହେଇଛି, ଯାହା ବି ବିକାଶ ହେବାର ବାକି ଅଛି, ତାହା ବି ପୂର୍ଣ୍ଣ ରୂପରେ ସମସ୍ତେ ମିଶିକି ଆମେ କରିବୁ ବୋଲି ସେ ବିଶ୍ୱାସ ଆମ ସମସ୍ତଙ୍କର ଅଛି। ସବୁ ମହିଳାମାନଙ୍କର ଖାସ କରି ଆମେ ବିଶ୍ୱାସ ରଖିଛୁ ଭୁବନେଶ୍ୱର ଗ୍ରୀନ୍ ସିଟି ରୂପେ ନିଶ୍ଚିତ ଗଢ଼ି ତୋଳିବୁ।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ, ଦୀର୍ଘ 3 ବର୍ଷ ପରେ ଭୁବନେଶ୍ୱର ମହାନଗର ନିଗମ ମେୟର ପାଇଲା, ଡେପୁଟି ମେୟର ପାଇଲା ଏବଂ କର୍ପୋରେଟର ପାଇଲା। ତ ଏଇ ଯୋଉ 3 ବର୍ଷ ପରେ ଲୋକଙ୍କ ସହିତ ଯୋଗାଯୋଗ ରହିବାଟା କେମିତି ହବ ଏବଂ ଆପଣଙ୍କୁ ଲୋକ ପ୍ରତିନିଧି ନିର୍ବାଚିତ କରିଛନ୍ତି, ତ ସେମାନଙ୍କ ପାଇଁ କାମ କରିବା ପାଇଁ ଆପଣ ଆଉ କେତେ ଆଗ୍ରହ ସହକାରେ ଆଗକୁ ବଢିବେ?
ଦେଖନ୍ତୁ, ଆମେ 3 ବର୍ଷ କର୍ପୋରେଟର ନଥିଲୁ ସତ, କିନ୍ତୁ ଆମେ ଲୋକ ପ୍ରତିନିଧି ନ ପରୋକ୍ଷ ଭାବରେ ନଥିଲେ ବି, ପ୍ରତ୍ୟକ୍ଷ ଭାବରେ ନଥିଲେ, ପରୋକ୍ଷ ଭାବରେ ଥିଲୁ, ଲୋକ ସହିତ ଜଡ଼ିତ ହେଇକି ଥିଲୁ, ଲୋକଙ୍କ ପାଇଁ କାମ କରିଥିଲୁ। ତେଣୁ ଲୋକ ସେଇ କାମ କରିବା ଏବଂ ଜଡ଼ିତ ରହିବା ଦେଖିକି ହିଁ ଆମକୁ ପୁଣି ଥରେ ବିଜୟ ଲାଭ ଦେଇଛନ୍ତି। ତେଣୁ ଆମେ ନିଶ୍ଚିତ ଭାବେ ଲୋକଙ୍କ ସହିତ ଯାହା ବି ସୁଖ ଦୁଃଖର ଛୋଟ ମୋଟ କାମ ସମସ୍ୟା ଅଛି ତାକୁ କରିବୁ ଏବଂ ବଡ଼ ସମସ୍ୟା ବିଶେଷ କରି ସାରା ଭୁବନେଶ୍ୱର ଦେଖିବେ ଯେଉଁ ଜଳବନ୍ଦୀ ସମସ୍ୟାଟି ଅଛି ସେଟାକୁ କେମିତି ପୂର୍ଣ୍ଣ ମାତ୍ରାରେ ଆମେ ଦୂର କରିପାରିବୁ ସେ ଚେଷ୍ଟା କରିବୁ ଏବଂ ସବୁଜ ସହର କରିକି ଗୋଟେ ସାରା ଓଡ଼ିଶାରେ ନୁହେଁ ତ ସାରା ଭାରତବର୍ଷରେ ଭୁବନେଶ୍ୱର ସ୍ମାର୍ଟ ସିଟି କରାଯାଉଛି ଏବଂ ନୂଆ ଭାବରେ ନୂଆ ଢଙ୍ଗରେ କରି ତୋଳିବା ପାଇଁ ଗୋଟେ ଆଶା ରଖିଛୁ।
ତୃତୀୟ ଥର ପାଇଁ ଆପଣ କର୍ପୋରେଟର ନିର୍ବାଚିତ ହୋଇଛନ୍ତି, ତ ପୁଣି ଶପଥ ପାଠ ନେଲା, ଶପଥ ଗ୍ରହଣ କଲା ପରେ କ'ଣ ଅନୁଭୂତି ରହିଲା? ଏତେ ଦିନ ପରେ ସେଇ କନଫରେନ୍ସ ହଲ୍ ଶପଥ ଗ୍ରହଣ।
ଗୋଟିଏ ମେମୋରି ଡେ ଥାଏ ପୁରୁଣା ଆଉ ନୂଆ ଭିତରେ, କିଛି ନୂଆ ଲାଗିଲାନି, ଯେମିତି କିଛି ଦିନ ପାଇଁ ଆମେ ଘରୁ କୁଆଡ଼େ ଯାଇଥିଲୁ ପୁଣି ତ ରିଟର୍ନ କରିଛୁ ସେଇଭଳିଆ ହିଁ ଲାଗିଲା। ତେଣୁ ସେଇ କର୍ପୋରେସନ ହଲ୍, ସେଇ ଲୋକ, ସେଇମାନେ, କିଛି ନୂଆ ମୁହଁ ଆମେ ଦେଖିବାକୁ ପାଉଛୁ। ନୂଆ ନୂଆ ଛୋଟ ଛୋଟ ପିଲା ଏଥର ବି ଆସିଛନ୍ତି ନିର୍ବାଚିତ ହୋଇକି, ତାଙ୍କୁ ନେଇକି କାମ କରିବୁ, ସିଏ ବି ଆମଠୁ କିଛି ଶିଖିବେ, ଆମେ ତାଙ୍କଠୁ କିଛି ଶିଖିବୁ। ତେଣୁ ଉଭୟଙ୍କର ସମାନତା ନେଇ ଆମେ କାମ କରିବୁ ବୋଲି ଆମର ସେ ଆଶା ରହିଛି।
ଧନ୍ୟବାଦ। ଯେଭଳି ପ୍ରବୀଣ ଶୁଣୁଥିଲେ, ମହିଳା ସଶକ୍ତିକରଣର ଗୋଟେ ଜ୍ୱଳନ୍ତ ଉଦାହରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି। ମହିଳା ସଶକ୍ତିକରଣ ଉପରେ ସେ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ଏବଂ ପ୍ରଥମ କରି ଭୁବନେଶ୍ୱର ମହାନଗର ନିଗମ ମହିଳା ମେୟର ପାଇଲା, ମହିଳା ଡେପୁଟି ମେୟର ପାଇଲା ଏବଂ 41 ଜଣ ମହିଳା କର୍ପୋରେଟର ମଧ୍ୟ ପାଇଲା। ତ ନିହାତି ସମସ୍ତଙ୍କ ସାହାଯ୍ୟ ଏବଂ ସହଯୋଗରେ ଏକ ନମ୍ବର ସିଟି କରିବା ପାଇଁ, ସ୍ମାର୍ଟ ସିଟି କରିବା ପାଇଁ ସମସ୍ତେ ପୁଣି ଅଣ୍ଟା ଭିଡ଼ିଛନ୍ତି ଏବଂ ପୁଣି ଥରେ ଲୋକମାନଙ୍କୁ ସେମାନଙ୍କର ଯେଉଁ ସବୁ ଅସୁବିଧା ରହିଛି ତାକୁ କିଭଳି ଦୂର କରିପାରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଡେପୁଟି ମେୟର ପଦବୀ ନେଇ ଯେଉଁଭଳି ଭାବରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା।
ବିଲକୁଲ ସୁଜାତା, ଆମେ ବି ଆଶା କରିବା ଡେପ୍ୟୁଟି ମେୟର ହେଇଗଲେ କି ମେୟରଙ୍କର ଯେଉଁ ସ୍ୱପ୍ନ, ଯେଉଁ ଆଶା ରହିଛି ଭୁବନେଶ୍ୱର ପ୍ରତି, ତାହା ମଧ୍ୟ ଖୁବ୍ ଶୀଘ୍ର ସଫଳ ହେଉ ଏବଂ ଲୋକଙ୍କ ପାଇଁ ସେମାନେ ଅଧିକରୁ ଅଧିକ କାମ କରନ୍ତୁ। ଅନେକ ଅନେକ ଧନ୍ୟବାଦ ସୁଜାତା ଅଧିକ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ।